ହଜିଗଲାଣି କେନ୍ଦରା, ଆଉ ଶୁଭୁନାହିଁ କେନ୍ଦେରାର ସ୍ୱର। ପୂର୍ବରୁ ଗାଁ ଗଣ୍ଡାରେ ଯୋଗୀମାନେ କେନ୍ଦରା ବଜାଇ ଗୀତ ବୋଲି ଭିକ୍ଷା ମାଗୁଥିଲେ, କିନ୍ତୁ ଏବେ ନା ଦେଖିବାକୁ ମିଳୁଛି ଯୋଗୀ ନା ଶୁଣିବାକୁ ମିଳୁଛି କେନ୍ଦରା ସ୍ୱର। ଯେଉଁ ଗୋଟିଏ ଅଧେ ଯୋଗୀ ଗାଁକୁ ଆସୁଛନ୍ତି, କେନ୍ଦରା ବଜାଇଲେ ପିଲାଠୁ ବୁଢ଼ା ସମସ୍ତେ ଅତି ଉତ୍ସାହ ସହକାରେ ଦେଖିବାକୁ ଭିଡ଼ ଜମାଉଛନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ। ପୂର୍ବ ପରମ୍ପରା ଓ ନିଜ ବୃତ୍ତିକୁ ବଞ୍ଚାଇବାକୁ ଜଣେ ଯୋଗୀ ଲାଉ ଥାଳ ସାଙ୍ଗକୁ କେନ୍ଦରା ବଜାଇ ଗୀତ ବୋଲି ବୋଲି ଗାଁ ଦାଣ୍ଡରେ ଭିକ୍ଷାବୃତ୍ତି କରି ନିଜର ବୃତ୍ତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଜାରି ରଖିଛନ୍ତି। ବାପ ଅଜାଙ୍କଠାରୁ ଶିଖିଥିବା କଳାକୁ ପାଥେୟ କରି ନିଜର ବୃତ୍ତି ଓ ପରମ୍ପରାକୁ ବଞ୍ଚାଇ ରଖି ଏହି କାର୍ତ୍ତିକ ମାସରେ ଗାଁ ଦଣ୍ଡାରେ ଗୀତ ବୋଲି ଭିକ୍ଷା ମାଗୁଛନ୍ତି।
ଏବେ ହେଉଛି ଏ 4 ମାସ ହେଲା ଏଇଟା ହେଉଛି ଛାଣି ହେଲା, ପୁଣା ହେଇଥିଲା, ପୁଣି ଛାଣି ହେଇଛି। ତାପରେ ହେଉଛି ଆମର ତ ବୃତ୍ତ ଇଏ। ତାପରେ ହେଉଛି ଆମେ ହେଉଛି ଯେତେବେଳେ ଆସୁଛୁ, ଏ ପୁଅଟି ଖରିଦି ବିକ୍ରି ହେଲା, ନିହାତି ଦରକାର କେନ୍ଦ୍ରା, ନହେଲେ ହେଇପାରିବନି। ନିହାତି ଚାରିପଦ ଗୀତ ବୋଲୁ। ତେଣୁ ହେଉଛି ଏଇଟା ହେଉଛି ଆମର ଟୀକା ଗୋବିନ୍ଦ ବହି ଯେତେବେଳେ ହେଉଛି।
କେନ୍ଦେରାଟି କୋଉ
ଏଇଟା ହେଉଛି ଗୋଟିଏ ହେଉଛି, ଏଇଟା ହେଉଛି କ'ଣ ଆମର ହେଉଛି ବାଉଁଶ ସର। ତାପରେ ଏଇଟା ସଢ଼େଇ, ଏଇଟା ହେଉଛି ଛାଲ, ହେଉଛି ଆମେ ହାଡ଼ି କରି ଛାଣି କରୁ। ଆଉ ସମସ୍ତ ଅବଶ୍ୟ ସଜ ସବୁ ଆମେ କରୁ ଆଉ।
ବାଉଁଶ ସର, ସଢ଼େଇ, ଖଣ୍ଡେ ଚମଡ଼ା ଇତ୍ୟାଦି ସାମଗ୍ରୀରେ ତିଆରି କରି ରବର ଖଣ୍ଡେ ଲଗାଇ ଆଉ ଖଣ୍ଡେ ରବର ଦ୍ୱାରା ତାକୁ ଲଗାଇ ଘର୍ଷଣ କରି ସୁମଧୁର ଧ୍ୱନି ବାହାର କରିବା କଳା ଶିକ୍ଷା ଲାଭ କରିବା ବହୁତ କଷ୍ଟ। ଯେହେତୁ ଦେବଦେବ ମହାଦେବ ଦିନେ ଯୋଗୀ ବେଶ ଧାରଣ କରି ଭିକ୍ଷାବୃତ୍ତି କରିଥିଲେ, ତେଣୁ ଯୋଗୀମାନେ ସେହି କଳାକୁ ଆପଣାଇ ଯୋଗେଶ୍ୱରଙ୍କୁ ନିଜର ଇଷ୍ଟ ମନେ କରନ୍ତି।
ନାଇଁ, ଦାଣ୍ଡକୁ ଯେମିତି ଆସନ୍ତି ସବୁ ଯେ ଯୁଆଡ଼ୁ ବାହାରି ପଡ଼ନ୍ତି, ଯୋଉ ଛୋଟବେଳୁ ଦେଖିବାକୁ ବାହାରି ପଡ଼ନ୍ତି। ଆଉ ସେଠୁ ଯେମିତି କେନ୍ଦାରା ଦେଖୁ, ଆଜ୍ଞା ତ ଆଉ ନାହିଁ କୋଉଠି, ସବୁ ବୁଡ଼ିଗଲାଣି। କିଏ କେମିତି ଜଣେ ଜଣେ ଆଉଛନ୍ତି। ଆଉ ଏ ଜଣଙ୍କ ବାବୁ ଆଇଚିନି ଏଇଆ ସବୁ ଭିକ୍ଷା କରିବାକୁ ପଦା ଆଇଚିନି ବା ଦେଖିବାକୁ।
ସେ ବିଷୟରେ ଆମେ କ'ଣ କିଛି କହିପାରିନୁ।
ଟିକେ।
ଆମେ ଦେଖି ଆଉଛୁ କେନ୍ଦ୍ର ବଜେଇଥିଲେ, ଏବେ କେନ୍ଦ୍ର ବୁଡ଼ିବାକୁ ବାହାରିଲେ। କେବଳ ଏଇ ବାବୁ ଆସନ୍ତି, କେନ୍ଦ୍ର ବଜେଇକି ଭିକ୍ଷା କରନ୍ତି। ଆଉ ଯେଉଁମାନେ ଯୋଗୀ କରିଦେଇଥିବେ, ଏଇମାନେ ମୁକାଳନ୍ତି।
ନିଜର ପୂର୍ବଜଙ୍କ ପରମ୍ପରା ଓ ବୃତ୍ତିକୁ ଆପଣେଇ କେନ୍ଦରା ବଜାଇ ଗୀତ ବୋଲି ଭିକ୍ଷା କରିବା ସହ ନିଜର ବୃତ୍ତିକୁ ଆପଣେଇବା ବହୁ କଷ୍ଟ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।